ପୋଲିସ ଗାଡ଼ିକୁ ଲିଫ୍ଟ ମାଗି ଫସିଗଲେ ଲୁଟେରା। ଫସର ଫାଟିଗଲା ସବୁ ଚାଲାକି। ଜବତ ହେଲା ୩ କୋଟି ୫୧ ଲକ୍ଷ ଟଙ୍କା। ଥରେ ଦେଖନ୍ତୁ ଏ ଆଖି ଖୋସି ହୋଇଗଲା ଭଳି ଦୃଶ୍ୟ। ଜବତ ହୋଇଛି ବଣ୍ଡଲ ବଣ୍ଡଲ 100 ଓ 500 ଟଙ୍କିଆ ନୋଟ୍, ଯାହାର ମୂଲ୍ୟ ୩ କୋଟି ୫୧ ଲକ୍ଷ ଟଙ୍କା ହେବ। ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରି ଏହାକୁ ଜବତ କରିଛି କଳାହାଣ୍ଡି ପୋଲିସ। ଆଉ ଏ ଡକାୟତମାନଙ୍କୁ ଧରିବାର କାହାଣୀ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଗତ ଜାନୁଆରୀ 30 ତାରିଖ କଳାହାଣ୍ଡି ଧର୍ମଗଡ଼ଠାରେ ଥିବା ଏକ ଦେଶୀ ମଦ ଭାଟିରେ ଡକାୟତି କରିଥିଲେ ଏହି 8 ଜଣ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। ଆଉ ଭାଟିରେ ଥିବା ୩.୫ କୋଟିରୁ ଅଧିକ ନଗଦ ଟଙ୍କା ଲୁଟ୍ କରି ସେଠାରୁ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ସେଠାକୁ ଆସୁଥିବା ବେଳେ ଏହି ଗ୍ୟାଙ୍ଗର 2 ଜଣ ପୋଲିସ ଗାଡ଼ିକୁ ଲିଫ୍ଟ ମାଗିଥିଲେ। ଆଉ ପୋଲିସ ସେମାନଙ୍କୁ ଲିଫ୍ଟ ବି ଦେଇଥିଲେ। ହେଲେ ସେମାନଙ୍କ ଉପରେ ସନ୍ଦେହ କରି ପ୍ରଶ୍ନ ପଚାରିବାରୁ ଏମାନେ ସେ ଗ୍ୟାଙ୍ଗର ସଦସ୍ୟ ବୋଲି ମାନି ନେଇଥିଲେ।
ଲୋକାଲ ପୋଲିସ ଖବର ପାଇଲା ମାତ୍ରେ ସେ ସ୍ପଟକୁ ଯାଇଛନ୍ତି। ସେ ସ୍ପଟଟା ହେଉଛି ଥାନାରୁ ପ୍ରାୟ 6ରୁ 7 କିଲୋମିଟର ଦୂର। ଯିବା ସମୟରେ ବାଟରେ ସେମାନେ ଦେଖିଲେ କିଛି ଲୋକ ରୋଡ ଉପରେ ଠିଆ ହେଇଛନ୍ତି, ଲିଫ୍ଟ ମାଗୁଛନ୍ତି। ଯେଉଁ ସମୟରେ ପୋଲିସ ଟିମକୁ କିଛି ସଂଶୟ ହେଲା, ସେମାନେ ଗାଡ଼ି ଅଟକାଇଲେ, ସେମାନଙ୍କୁ ପଚାରିଲେ, ଗାଡ଼ି ଭିତରକୁ ନେଇଗଲେ। ସେ ଏରିଆକୁ ସର୍ଚ୍ଚ କରାଗଲା। ଏରିଆକୁ ସର୍ଚ୍ଚ କରିବା ସମୟରେ ହ୍ୟୁଜ୍ କ୍ୱାଣ୍ଟିଟିରେ ଟଙ୍କା ଜଙ୍ଗଲ ଭିତରୁ ସେମାନେ ପାଇଲେ। ଜିଲ୍ଲା ଏସ୍ପି ଯେଉଁ ସମୟରେ ଜାଣିଲେ କି ଯେଉଁ ଟଙ୍କା ଯାଇଛି ସେ ଭାରି ମାତ୍ରାରେ ଅଛି, ସେ ସବୁ ପଡ଼ୋଶୀ ଜିଲ୍ଲାକୁ ଆଲର୍ଟ କଲେ और जो ଦୁଇ ଜଣକୁ ଧରା ଯାଇଥିଲା ସେମାନଙ୍କର ଇଣ୍ଟରୋଗେସନରୁ ଆମର ଇନଭେଷ୍ଟିଗେସନଟା ଆରମ୍ଭ ହେଲା।
ଧରାପଡ଼ିଥିବା ଦୁଇ ଅଭିଯୁକ୍ତଙ୍କୁ ନେଇ ଆରମ୍ଭ ହୋଇଥିଲା ତଦନ୍ତ। କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଫେରାର ଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ରଚାଯାଇଥିଲା ପ୍ଲାନ୍। କଳାହାଣ୍ଡି ସମେତ 11 ଜିଲ୍ଲାର ପୋଲିସ ଏଥିରେ ସାମିଲ ହୋଇଥିଲେ। ତେବେ ପ୍ରଥମେ ଡକାୟତି କରିଥିବା ପରେ ଅଭିଯୁକ୍ତମାନେ ଫେରାର ହୋଇଥିବା JH 10 AP 4817 ନମ୍ବରର ବୋଲେରୋର ସନ୍ଧାନ ଚାଲିଥିଲା। ଆଉ ଏହି ଗାଡ଼ିକୁ ଝାଡ଼ଖଣ୍ଡରେ ଚିହ୍ନଟ କରି ଅନ୍ୟ 6 ଜଣଙ୍କୁ ଧରିଥିଲା ପୋଲିସ। ଆଉ 24 ଘଣ୍ଟା ଭିତରେ ସମସ୍ତ 8 ଜଣ ଲୁଟେରାଙ୍କୁ ବାନ୍ଧି ଆଣିଥିଲା ପୋଲିସ ଟିମ୍।
11ଟା ଜିଲ୍ଲାର ପୋଲିସ ସବୁ ସ୍ତରରେ ବହୁତ କ୍ଲୋଜ କୋଅପରେସନରେ ସେମାନେ କାମ କଲେ और ସେଥିପାଇଁ 24 ଘଣ୍ଟା ଭିତରେ 8 ଜଣ ଏକ୍ୟୁଜ ପର୍ସନ, ମୁଦଲାମାନେ ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ, ଯେଉଁମାନେ ହେଉଛନ୍ତି ରାଞ୍ଚିର ଲୋକ, ସେମାନଙ୍କୁ ଆମେ ଧରିପାରିଲୁ और ଯେତେ ସବୁ ଷ୍ଟୋଲନ୍ ପ୍ରପର୍ଟି ଥିଲା ତାକୁ ରିକଭର କରିପାରିଲୁ। ଏ କେସ୍ରେ ୩ କୋଟି ୫୧ ଲକ୍ଷ ଟଙ୍କା, ଗୋଟେ country made pistol with live ammunition और ଗୋଟେ ବୋଲେରୋ ଗାଡ଼ି ଜବ୍ତ କରାଯାଇଛି। ସମସ୍ତେ ଭିତରେ ଗୋଟେ ମାନେ ବହୁତ ଉଚ୍ଚ କୋଟିର ସାମଞ୍ଜସ୍ୟ ଦେଖିବାକୁ ମିଳିଲା और ସେଥିପାଇଁ ଏ କେସ୍ଟା ଅଳ୍ପ ସମୟରେ ୱାର୍କଆଉଟ୍ ହେଇପାରିଲା। ସେଥିପାଇଁ ମୁଁ ଏସ୍ପି କାଲାହାଣ୍ଡି ଶ୍ରୀ ଜି ଅଭିଲେଶ और ତାଙ୍କର ଟିମ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ସାଧୁବାଦ ଜଣାଉଛି।
ବର୍ତ୍ତମାନ ସୁଦ୍ଧା ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଏହି ସଫଳତା ନିମନ୍ତେ କଳାହାଣ୍ଡି ଏସ୍ପି ଏବଂ ତାଙ୍କ ଟିମ୍କୁ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।